ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ସରିଛି। ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟାନ୍ୟ ଅଧିକାରୀଙ୍କ ସହ ଗାନ୍ଧୀ ମାର୍ଗର ସୁରକ୍ଷା ସ୍ଥଳ ବୁଲି ଦେଖିଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ଏହାପରେ ସେ ଅଧିକାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବ୍ରିଫ୍ କରିଛନ୍ତି। ଟ୍ରାଫିକ୍ କଟକଣା, ପରେଡ୍ ସ୍ଥଳର ଭିଆଇପିଙ୍କ ସୁରକ୍ଷା ଆଦି ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଭୁବନେଶ୍ୱରରେ, ଏନେଇ ଅଧିକ ସୂଚନା ଦେବା ପାଇଁ ଲୋୟର ପିଏମ୍ଜିରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ସବନମ ଆମକୁ ଦିଲ୍ଲୀରେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦିଆଯାଉଥିଲା। ପୁରା ଟାଇଟ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ ଆପଣ କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ?
ପ୍ରିୟଙ୍କା, ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇବି ଯେ ଏଠି ମଧ୍ୟ ଯେମିତି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ନିଜେ ଡିସିପି ଅନୁପ ସାହୁ ଏବଂ ଯିଏ ଆଡ଼ିସନାଲ କମିଶନର ରହିଛନ୍ତି ସଞ୍ଜୟ ସିଂ, ସେମାନେ ନିଜେ ଏଠାରେ ଆସି ଯେଉଁମାନେ ଅଧିକାରୀ ଥିଲେ କିଛି ସମୟ ପୂର୍ବରୁ ତାଙ୍କୁ ବ୍ରିଫିଂ କରୁଥିଲେ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ, କିଭଳି ଭାବରେ ଯେଉଁମାନେ ଭିଭିଆଇପି ମାନେ ଆସିବେ କେଉଁ ସ୍ଥାନରେ ବସିବେ ଏବଂ ଯେଉଁମାନେ ସାଧାରଣ ଲୋକ ଆସିବେ ସେମାନେ କିଭଳି ଭାବରେ ଏ ଯେଉଁ ରହିଛି ଜାନୁଆରୀ 26ର ଯେଉଁ ପ୍ୟାରେଡ଼ ଅନୁଷ୍ଠିତ ହେବ ତାକୁ କେମିତି ସୁବିଧାରେ ଦେଖି ଘରକୁ ଫେରିବେ, ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କୁ ସେମାନେ ବ୍ରିଫିଂ କରୁଥିଲେ। ଏବଂ ଯାହା ଜଣାପଡ଼ିଛି ପ୍ରାୟ 30 ପ୍ଲାଟୁନ୍ ଫୋର୍ସ, ଏସ୍ଓଜି କମାଣ୍ଡୋ ଏବଂ ଯେଉଁ ରହିଛି ଅଗ୍ନିଶମ ବିଭାଗର ମଧ୍ୟ ଏଠାରେ ଗାଡ଼ି ରଖାଯିବ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସି ସେମାନଙ୍କର ଯେଉଁ ରହିଛି ଏଠା ବିଭିନ୍ନ ସ୍ଥାନ, ସେ ସ୍ଥାନକୁ ତନ୍ନ ତନ୍ନ ଭାବରେ ପରୀକ୍ଷା କରୁଛନ୍ତି ଏବଂ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏବେ ଯେଉଁ ଗାନ୍ଧୀ ମାର୍ଗ ରହିଛି ଗାନ୍ଧୀ ମାର୍ଗକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ଯେଉଁ ରହିଛି ଲୋୟର ପିଏମ୍ଜି ଠାରୁ ବିଧାନସଭା ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ନିଶ୍ଚିତ ଭାବରେ ଆଜି ରାତିରୁ ସିଲ୍ କରାଯିବ ଏବଂ ସିଲ୍ କରାଯିବା ପରେ ଯେଉଁମାନଙ୍କୁ ସବୁ ଅଫିସରମାନଙ୍କୁ ଡ୍ୟୁଟି ଦିଆଯାଇଛି କେଉଁ ପଟେ ଗାଡ଼ି ଆସିବ, ଟ୍ରାଫିକ୍ ବ୍ୟବସ୍ଥା କେଉଁ କେଉଁ ସ୍ଥାନ ଦେଇ କରାଯିବ ଏବଂ କିଭଳି ଭାବରେ ଏସବୁ ବ୍ୟବସ୍ଥା କରାଯିବ। ଟ୍ରାଫିକ୍ ଏସିପି ଅଛନ୍ତି ଆମ ପାଖରେ, ଆମେ ସିଧାସଳଖ ଯିବା, ଟ୍ରାଫିକ୍ ସମ୍ବନ୍ଧରେ ପଚାରିବା। ସାର୍, କ'ଣ କହିବେ, ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ଆପଣ କ'ଣ ଏଠି ବ୍ୟବସ୍ଥା କରିଛନ୍ତି?
ଆରେ ଭାଇ,
ସାର୍, ଟ୍ରାଫିକ୍ ଉପରେ କ'ଣ ବ୍ୟବସ୍ଥା କରିଛନ୍ତି?
ଅନୁପ ସାର୍ଙ୍କୁ ପଚାର।
ନାଇଁ, ଆପଣ ଟ୍ରାଫିକ୍ ଉପରେ କହୁନାହାନ୍ତି। ଟ୍ରାଫିକ୍ ଉପରେ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଟ୍ରାଫିକ୍ ପାଇଁ ଯେଉଁମାନେ ଭିଭିଆଇପି ମାନେ ଆସିବେ ସେମାନେ ଏଜି ଛକରୁ ଲେଫ୍ଟ ଟର୍ନ କରି ଜୟଦେବ ଭବନ ଗଳିରେ ପଶି ପୁଣି ଲେଫ୍ଟ ଟର୍ନ କରି ସେ ଆସିବେ। ଯେଉଁ ଆମର ଡ୍ରପିଂ ପଏଣ୍ଟ ଅଛି ଆଇଜି ପାର୍କ ସାମ୍ନା ରାସ୍ତାରେ ଡ୍ରପ୍ କରିକି ଗାଡ଼ି ଗୁଡ଼ା ପୁଣି ସାମ୍ନାକୁ ପୁଣି ପଳେଇବ କଂଗ୍ରେସ ଭବନ ଛକକୁ। କଂଗ୍ରେସ ଭବନ ପୁଣି ରାଇଟ୍ ଟର୍ନ କରିବ ଏବଂ ଯେଉଁ ଫାଷ୍ଟ କ୍ୱାର୍ଟର ଲେନ୍ ଅଛି ସେ କ୍ୱାର୍ଟରର ବୋଥ୍ ସାଇଡ଼୍ରେ 45 ଡିଗ୍ରୀ ଆଙ୍ଗେଲରେ ପାର୍କିଂ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
କେବେଠୁ କେଉଁ ସମୟଠୁ ଏ ରାସ୍ତାକୁ କ୍ଲୋଜ୍ କରାଯିବ, ସାଧାରଣ ଲୋକଙ୍କୁ ଯାତାୟାତ ବନ୍ଦ ରହିବ?
କାଲି ମର୍ଣ୍ଣିଂରୁ till the parade process is over, 6:30ରୁ till parade is over.
ଦେଖନ୍ତୁ, ଏଥର ନିଶ୍ଚିତ ଭାବରେ 46ଟି ଟ୍ରୁପ୍ ଯେଉଁ ରହିଛନ୍ତି ସରକାରୀ ବେସରକାରୀ ଭାବରେ।
ନିହାତି ଭାବେ ନିରଦ, ଦିଲ୍ଲୀରେ ଯେଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଭୁବନେଶ୍ୱରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ଟାଇଟ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ।